ଯୌତୁକ ଜୁଇରେ ଜଳିଗଲା ନବବଧୂ। ସାଲେପୁର ଥାନା ରାଇସୁଙ୍ଗୁଡ଼ା କୁମ୍ଭାରସାହି ଗାଁରେ ଯୌତୁକ ଜନିତ ପାରିବାରିକ କଳହରୁ 5 ଦିନ ତଳେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଥିବା ନବବଧୂର ଗତକାଲି ମୃତ୍ୟୁ ହୋଇଛି। ଦୀର୍ଘ 5 ଦିନ ଧରି କଟକ ମେଡିକାଲରେ ଜୀବନ ଯୁଦ୍ଧରେ ସଂଘର୍ଷ କରି ଶେଷରେ ଜୀବନ ହାରିଲେ ନବବଧୂ। ସୂଚନା ମୁତାବକ, ରାଇସୁଙ୍ଗୁଡ଼ା ଗ୍ରାମର ସ୍ୱର୍ଗତ ରସାନନ୍ଦ ବେହେରାଙ୍କ ପୁଅ ଅଜୟ ବେହେରା 3 ମାସ ତଳେ ବାରଙ୍ଗା ଥାନା ଫୁଲ ପୋଖରୀ ଅଞ୍ଚଳର ସସ୍ମିତା ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଗତ 12 ତାରିଖ ଦିନ ସନ୍ଦେହଜନକ ଭାବେ ସସ୍ମିତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗାଧୁଆ ଘରୁ ଉଦ୍ଧାର କରାଯାଇ କଟକ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏନେଇ ସସ୍ମିତାଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ହୋଇଛି। ଏନେଇ ଏତଲାକୁ ଭିତ୍ତି କରି ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଉ 3-4 ମାସ ହେବ ସେ ମ୍ୟାରେଜ୍ ହେଇଥିଲା। ଆଉ ତାପରେ ଏମିତି ତାଙ୍କ ଘରେ ବାହାଘର 20-25 ଦିନ ପରେ ତାକୁ ଏମିତି ଟର୍ଚର୍ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ନଣନ୍ଦ ଏମିତି ସବୁ କରନ୍ତି। 12 ତାରିଖ ଦିନ ତାକୁ କ'ଣ କରିଛି ନା, ତା ସ୍ୱାମୀ ଏମିତି ପଇସା ପତ୍ର ତାକୁ ମଗାମଗି କର, ତୁ ଘରୁ ପଇସା ଆଣେ, ଭଲ ମନ୍ଦ କର, ଆଉ ଘର ହେବ ଏଠି ହେବ, ସେମିତି କରା ବାଡ଼ାବାଡ଼ି ତାକୁ କରିଛି। ସନ୍ଧ୍ୟାବେଳେ ବାଡ଼େଇଛି, ରାତି 12ଟାରେ ବାଡ଼େଇଛି, ଭୋରୁ ବାଡ଼ାବାଡ଼ି କରିଛି। ବାଡ଼ାବାଡ଼ି କରିସାରିଲା ପରେ ସେଟା ଅଭିମାନରେ ତାକୁ ଇଏ କରିକି ତାକୁ କିରାସିନି ପକେଇକିରି ତା ନଣନ୍ଦ, ତା ଶାଶୁ, ତା ସ୍ୱାମୀ ଏମାନେ ସବୁ କିରାସିନି ପକେଇ ତାକୁ ନିଆଁ ଲଗେଇ ଦେଇଛନ୍ତି। ତାକୁ ଆଣିଥିଲେ ଆଗ ଏଠି ସାଲେପୁର, ପଡ଼ିଗଲା ପରେ ତା ସ୍ୱାମୀ ଆଉ ତା ଶାଶୁ ଆଣିଥିଲେ ଏଠିକି ସାଲେପୁର। ସାଲେପୁର ମେଡ଼ିକାଲ ଫେରେଇ ଦେଲେ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ସର୍ଜରୀ ବିଭାଗରେ 163 ନମ୍ବର ବେଡ଼୍ରେ ଥିଲା। ତାପରେ ସେ ତାକୁ ଟ୍ରିଟମେଣ୍ଟ ଚାଲିଥିଲା, ଆଜି ଡେଥ୍ ହେଇଗଲା। ଆଉ ଟିକେ ଆଜି ସନ୍ଧ୍ୟାବେଳଠୁ ଥାନାରେ ଆସି ଏଫଆଇଆର୍ ଦେଇଛୁ। ଆମକୁ ବସେଇଛନ୍ତି, ଏଫଆଇଆର୍ କପି ଦେବେ ବୋଲି ଏମିତି କହୁଛନ୍ତି, ରୁହ ଦେଉଛୁ, ଆମେ ୱେଟ୍ କରୁଛୁ। ଆଉ ସନ୍ଧ୍ୟା 6ଟାରୁ ଆସିକି 5ଟାରୁ ଆସିକି ଅପେକ୍ଷା କରୁଛୁ। ଆଉ ଭଉଣୀ ପ୍ରତି ପୁରା ଜିଅନ୍ତା ମାରିଦେଲା ଭଳିଆ ମାରିଦେଇଛନ୍ତି ନିଆଁ ଲଗେଇକି। ପ୍ରକୃତ ଦୋଷୀକୁ ଆମେ ତାକୁ ପୁରା ପ୍ରକୃତ ସାବ୍ୟସ୍ତ କରନ୍ତୁ ଦୋଷୀରେ, ତାକୁ ସେ ଦଣ୍ଡରେ ଦଣ୍ଡିତ କରନ୍ତୁ। ଆମେ ଆଇନ ଆଗରେ ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ପୋଡ଼ିଲେ ତ ବୋଧେ ସେଇ
12 ତାରିଖ
ସୋମବାର ବୋଧେ, ଶ୍ରୀଗୁଣ୍ଡିଚା ଦିନ ସକାଳୁ ଭୋରୁ ଭୋରୁ ମୋ ପାଖକୁ ଫୋନ୍ କଲେ। ଆଜି ତ ଗଲା ଭୁଲ ଭାଲ କଲା, ମୋ ଭଉଣୀ ନାହିଁ ଆଉ ମାରିଦେଇକି ଫେରାରେ ଆଉ।
ପଇସା ପତ୍ର?
ହଁ, କହିଥିଲା।
କ'ଣ କହିଥିଲା?
କହିଥିଲା, ଆମେ ବୁଝେଇ ବାଝେଇ ଛାଡ଼ିଲୁ, ଝିଅ ଶାଶୁଘରର ଝିଅ, 3-4 ମାସ ତୁ ରହ, କ'ଣ କରୁଛନ୍ତି କ'ଣ ନାହିଁ। ତା ପୂର୍ବରୁ ତ ମୋ ଭଉଣୀକି ମାରିଦେଲେ, ଆଉ କ'ଣ ଆଉ ତ ଜାଣିବୁ।
କଟକ ଜିଲ୍ଲା ସାଲେପୁରରୁ ଅଭିଯାନଙ୍କ ରିପୋର୍ଟ, freetospeak.in।